ଦଶହରାରେ ସରକାର ଦେଇପାରନ୍ତି ଖୁସିଖବର। ଦଶହରାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କାହିଁକିନା 15 ଦିନ ସମୟ ମାଗିଛନ୍ତି ରାଜ୍ୟ ସରକାର। ରାଜ୍ୟର 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଗୁଡ୍ ନ୍ୟୁଜ୍। ଗତକାଲି ଠିକା କର୍ମଚାରୀ ସଂଘ ଓ ସରକାରଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ 15 ଦିନ ସମୟ ମାଗିଥିବା ଜଣାପଡ଼ିଛି। ଆଉ ଏହି ସମୟ ମଧ୍ୟରେ ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଶହରା ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା ନେଇ କର୍ମଚାରୀମାନେ ଆଶାବାଦୀ ଥିବା ଜଣାପଡ଼ିଛି। ଗତ ରବିବାର ଦିନ ବିଧାନସଭା ସମ୍ମୁଖରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ପରେ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୁହାଯାଇଥିଲା। ତେବେ ମହାସଂଘ ପକ୍ଷରୁ 42ଟି ସରକାରୀ ବିଭାଗର 50 ଜଣ କର୍ମକର୍ତ୍ତା ଆଲୋଚନା ପରେ ଆଲୋଚନାରେ ସାମିଲ ହୋଇଥିଲେ। ସରକାରୀ ସଚିବଙ୍କ ସହ କର୍ମକର୍ତ୍ତାମାନେ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ ଏନେଇ ମହାସଂଘ ସଭାପତି କହିଛନ୍ତି, ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ବିଲୋପ ହିଁ ମୁଖ୍ୟ ଦାବି ଥିଲା। ଆସନ୍ତା 24-25ରେ ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ହେବେ। ପାର୍ବଣ ପୂର୍ବରୁ କର୍ମଚାରୀଙ୍କର ଦାବି ପୂରଣ ହେବ, ନଚେତ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ।